ଅନରେବଲ୍ ସ୍ପିକର ସାର୍, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଡୁମେରବାହାଲ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟରେ ବହୁତ ବର୍ଷ ହେଲା ସେଠି ମାଣ୍ଡୋସିଲ ଜିପିରେ ବହୁତ ଚାଷ ଜମିକୁ ପାଣି ଯୋଗାଉଥିଲା, କିନ୍ତୁ ସେଠାରେ ଜଳ ସଂରକ୍ଷଣ କରିବାର ଲାଗି ସେଠାରେ ଗେଟ୍ ବସାଯାଇଛି, ଯେନ୍ଟା ବହୁତ ଦିନ ହେଲା କାର୍ଯ୍ୟକାରୀ ହେଉନାହିଁ। ତ ସେଥିରେ ଚାଷୀମାନେ ବହୁତ ଅସୁବିଧା ଭୋଗୁଛନ୍ତି। ତ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ତା'ର ଉଚିତ ପଦକ୍ଷେପ ନେବେ କି ସେ ଗେଟ୍ କାର୍ଯ୍ୟକାରୀ କରିବା ପାଇଁ?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟିକା ଯାହା ପ୍ରସ୍ତାବ ଆଣିଛନ୍ତି ସାର୍, ଡୁମେରବାହାଲ ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟଟା ସାର୍ କମ୍ପ୍ଲିଟ୍ ହେଇଛି, ତାକୁ ମଧ୍ୟ ସାର୍ ଆମେ ଆମର ବିଭାଗ ତରଫରୁ ସାର୍ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରି ସାର୍ ତାକୁ ଫିଲ୍ଡ ପଠାଇ ତାର ତର୍ଜମା କରିବୁ ଆଉ ତାର ଯାହା ଫିଜିବିଲିଟି ରିପୋର୍ଟ ଆସିବ ସାର୍, ତାକୁ ଆମେ ଗୁରୁତ୍ୱ ଦେବୁ।